ଦର୍ଶନ ଏଜୁକେସନ ଫାଉଣ୍ଡେସନର ରୌପ୍ୟ ଜୟନ୍ତୀ ଅବସରରେ ଦର୍ଶନ ଏକାଡେମୀ ବିଦ୍ୟାଳୟ ବାର୍ଷିକ ମହୋତ୍ସବ ଭଞ୍ଜକଳା ମଣ୍ଡପରେ ଆୟୋଜିତ ହୋଇଯାଇଛି। ସେଥିରେ ପ୍ରଖ୍ୟାତ ଦାର୍ଶନିକ ପ୍ରଫେସର ଆଦିତ୍ୟ କୁମାର ମହାନ୍ତି ଯୋଗ ଦେଇଥିଲେ। ଛୋଟ ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା ବିଷୟରେ ଆଲୋଚନା କରି ଦର୍ଶନ ଏକାଡେମୀ ବିଦ୍ୟାଳୟର ଅଭିନବ ଶିକ୍ଷା ପଦ୍ଧତି, ଆନନ୍ଦପୂର୍ଣ୍ଣ ବାତାବରଣକୁ ଦେଖି ତାର ପ୍ରଶଂସା କରିଥିଲେ। ଦର୍ଶନ ଏକାଡେମୀର ମୁଖ୍ୟ ମମତା ପ୍ରିୟଦର୍ଶିନୀ ମହାପାତ୍ର ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥିଲେ। ଏହି ଉତ୍ସବରେ ପିଲାମାନଙ୍କ ଦ୍ୱାରା ଦେଶାତ୍ମକ ବୋଧକ ସଙ୍ଗୀତ, ନିସ୍ୱାର୍ଥପର ସେବା, ପିତୃମାତୃ ଭକ୍ତି ସମ୍ବନ୍ଧିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଏଇଟା ସ୍ନୁକରଟା ଗୋଟେ ଇଣ୍ଡିଭିଜୁଆଲ ଗେମ୍। ଏଇଟା ଆମେ ସେକେଣ୍ଡ ଟାଇମ୍ କରୁଛୁ। ଲାଷ୍ଟ ଇୟର୍ ଆରମ୍ଭ କରିଥିଲୁ in memory of late Shri Priyabrata Patnaik. ସେ ପ୍ରଥମ ଥର ପାଇଁକା 1996ରେ ଆକ୍ଚୁଆଲି ନେଇକି ଆସିଥିଲେ ୱାର୍ଲଡ଼ ସ୍ନୁକର ଆଉ ବିଲିୟର୍ଡ଼ ଚାମ୍ପିଅନସିପ୍ ଓଡ଼ିଶାକୁ। ଆଉ ସେତେବେଳେ ବିଶେଷ କିଛି ଇନଫ୍ରାଷ୍ଟ୍ରକ୍ଚର ନଥିଲା, କିନ୍ତୁ ଏବେ ଆମେ ଯେତେ ଇନଫ୍ରାଷ୍ଟ୍ରକ୍ଚର ବଢ଼ିଯାଇଛି, କମ୍ୟୁନିକେସନ୍ ବଢ଼ିଯାଇଛି, ୟଙ୍ଗଷ୍ଟର୍ସ ମାନେ ବହୁତ ଇଣ୍ଟରେଷ୍ଟ ନେଉଛନ୍ତି ଖେଳିବାକୁ। ତେଣୁ ଆମେ ଏଇଟାକୁ ରିଭାଇଭ୍ କରିବାକୁ ଆଉ ପ୍ରମୋଟ୍ କରିବାକୁ ଚେଷ୍ଟା କରୁଛୁ। ତାଙ୍କର ଜନ୍ମଦିନରେ ଆମେ ଚେଷ୍ଟା କରୁଛୁ ସବୁବେଳେ ଏଇ ଗେମ୍ଟାକୁ ଖେଳିବାକୁ, ସୋ that ପିଲାମାନଙ୍କୁ ସ୍ପୋର୍ଟସର କିଛି ପ୍ରୋତ୍ସାହନ ମିଳିବ। ଆଜି ଏଇ ବର୍ଷ ଯେଉଁ ମ୍ୟାଚ୍ ହେଇଛି ସେକେଣ୍ଡ ଏଡ଼ିସନରେ, ଦେର୍ ଆବାଉଟ୍ 30 ଜଣ ପାର୍ଟିସିପେଣ୍ଟସ୍ ଥିଲେ। ଆଉ ତାଙ୍କ ଭିତରୁ ଗୋଟେ youngest participant was about 12 years old. ତେଣୁ ବହୁତ ଖୁସି ଲାଗିଲା। ବହୁତ ଭଲ ଖେଳ ହେଲା, ବହୁତ ଡିସିପ୍ଲିନ୍ଡ ୱେରେ ଖେଳ ହେଲା। ଆଜି ଫାଇନାଲରେ ଶ୍ରୀ ସିଦ୍ଧାର୍ଥ ସେନ ଅଫ୍ କଟକ ୱିନର୍ ହେଇଛନ୍ତି, ଚାମ୍ପିୟନ୍ ହେଇଛନ୍ତି। ଆଉ ରନର୍ ଅପ୍ ହେଇଛନ୍ତି ଆମର ସୁବ୍ରତ ଦାସ। So Subrata Das is also national level player, seven ସିଡ଼୍ରେ ଅଛନ୍ତି। ତେଣୁ ବହୁତ ଭଲ ମ୍ୟାଚ୍ ହେଲା, ନେଲ୍ ବାଇଟିଂ ମ୍ୟାଚ୍ ହେଲା ଆଉ
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଜାଣିଥିବେ, ସ୍ନୁକର ଖେଳଟା ଗୋଟେ ରିଚ୍ ଇଏ ମାନଙ୍କର ଖେଳ, ବେଶୀ ପୁଅର୍ ପିପୁଲ୍ ମାନେ ଖେଳନ୍ତିନି। ଆଉ ଗୋଟେ ଜିନିଷ ହେଉଛି, ଯାହା ଆପଣ କହିଲେ, ସେ ବି ଜଣେ ଭଲ ଖେଳାଳି ଥିଲେ। ଆଉ ଗୋଟେ ଜିନିଷ ଭାବୁନାହାନ୍ତି, ଆହୁରି ଯେଉଁ ମାନେ ବଡ଼ ବଡ଼ ଖେଳାଳି ଯିଏକି ଇଣ୍ଡିଆ ଲେବୁଲ୍ ବା ନ୍ୟାସନାଲ୍ ଲେବୁଲ୍ରେ ଅଛନ୍ତି, ତାଙ୍କୁ ଅଣାଯାଇ ଏଥିରେ ଯଦି କରନ୍ତା, ତାହେଲେ ପ୍ରୋତ୍ସାହନ ବି ମିଳନ୍ତା ଆମ ଓଡ଼ିଶା।
ଆମେ ସେଇଟା ସବସିକ୍ୱେଣ୍ଟଲି ପ୍ଲାନ୍ କରୁଛୁ। ଆକ୍ଚୁଆଲି ଏବେ ତ ଆମେ BSAO, Odisha Billiards and Snooker Association ସାଙ୍ଗରେ ଆମେ ଟାଇ ଅପ୍ କରିକିରି ଏଇଟା କରୁଛୁ। ସର୍ଜ ସ୍ପୋର୍ଟସ୍ ବି ବହୁତ ସ୍ପୋର୍ଟସ୍ ପ୍ରମୋଟ୍ କରୁଛନ୍ତି। ତେଣୁ ନେକ୍ସଟ ଟାଇମ୍ ଆମେ ଭାବୁଛୁ ତାକୁ ଗୋଟେ ବଡ଼ ସ୍କେଲ୍କୁ ନେବୁ। ଦେଖିକିରି କେମିତି ରେସ୍ପନ୍ସ ହେଉଛି, ଆମେ ତାକୁ will go to a bigger and bigger scale, national level ତାପରେ ଚେଷ୍ଟା କରିବା ନେବାକୁ। ଆଉ ଏଇଟା ଆପଣ ଯେଉଁ କହୁଛନ୍ତି ରିଚ୍ ପିପଲଙ୍କର ଗେମ୍, କିଛି ନୁହଁ। ଏଇଟା ହେଲା ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ସେମାନେ ଖେଳନ୍ତି। ସମସ୍ତେ ରିଚ୍ ହେବେ ତାପରେ ସ୍ନୁକର ଖେଳିବେ ବୋଲି କିଛି ମାନେ ନାହିଁ। ଯେମିତି ଗଲ୍ଫ ଗୋଟେ ସମସ୍ତେ ଭାବନ୍ତି ରିଚ୍ ପିପଲଙ୍କ ଖେଳ, ସମସ୍ତେ ଖେଳିପାରିବେ। It's about interest. କାହାକୁ କେଉଁଟା ନ୍ୟାକ୍ ଥିବ ଯଦି ଖେଳିବାକୁ ଇଚ୍ଛା କରନ୍ତି। ତେଣୁ
ଆଉ ମ୍ୟାଡ଼ାମ୍, ଗୀତ ସେଠୀ, ଆପଣ ଜାଣିଥିବେ, ଗୀତ ସେଠୀ ବହୁତ ମାନେ ପପୁଲାର, ତାଙ୍କୁ କେବେ ଆଣିବାକୁ ଚେଷ୍ଟା କରିବେ କି?
ହଁ, ଗୀତ ସେଠୀ ତ ଏଠିକି ଆସିଥିଲେ। 96 ଯେଉଁ ମ୍ୟାଚ୍ ହେଇଥିଲା, ବିଲିୟର୍ଡ଼ସ୍ ମ୍ୟାଚ୍, ଗୀତ ସେଠୀ ଏଠି ଥିଲେ, ମାଇକ୍ ରସେଲ ଏଠି ଥିଲେ, ଆମର ବହୁତ ବଡ଼ ବଡ଼ ମନୋଜ ବା କୋଠାରୀ ଏଇଠି ଆସିକି ଖେଳିଥିଲେ। ବହୁତ ବଡ଼ ବଡ଼ ପ୍ଲେୟର୍ସ ମାନେ ଆସିଥିଲେ। ତେଣୁ ଆମେ ଚେଷ୍ଟା କରିବା, ଯଦି ଗୋଟେ ସେଇ ଲେଭେଲର ମ୍ୟାଚ୍ ହେଲେ ଗୀତ ସେଠୀଙ୍କୁ ଡାକିବା। ଏବେ ତ ଆମେ ବିଶେଷ କିଛି କରିନୁ, ଜଷ୍ଟ ଅଳ୍ପ ଲେଭେଲରେ ସ୍ମଲ୍ ଷ୍ଟେପ୍ସ ନିଆ ହେଉଛି। ତେଣୁ ଯେତେବେଳେ ଗୀତ ସେଠୀଙ୍କ ଲେଭେଲକୁ ଆସିବା, ଆମେ ଦେଖିବା।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।